ନଗରରେ ଶୁଭଶ୍ରୀଙ୍କ ମୃତ୍ୟୁ ଘଟଣା, ହତ୍ୟା ନୁହେଁ ଆତ୍ମହତ୍ୟା କରିଛନ୍ତି ଶୁଭଶ୍ରୀ। ପୋଷ୍ଟମର୍ଟମ ରିପୋର୍ଟରେ ହେଲା ସ୍ପଷ୍ଟ, ସୂଚନା ଦେଲେ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର। ସ୍ୱାଭାବିକ ହେବ ଦଶହରା ପୂଜା। ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ସମୟ କୋହଳ। 2 ବର୍ଷ ପରେ ଧୁମଧାମରେ ପାର୍ବଣ ପାଳିବେ ଲୋକେ। ଅନୁମତି ପରେ ବିଭିନ୍ନ ମଣ୍ଡପରେ ଜୋରଦାର ପ୍ରସ୍ତୁତି। ନୌସେନାରେ ସାମିଲ ହେଲା ଆଇଏନଏସ୍ ବିକ୍ରାନ୍ତ। ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଶକ୍ତି, ଭାରତର ନିର୍ମିତ ପ୍ରଥମ ସ୍ୱଦେଶୀ ବିମାନ ବାହକ ବିକ୍ରାନ୍ତ ସମର୍ପିତ। ଏହାର ନିର୍ମାଣରେ ଖର୍ଚ୍ଚ ହୋଇଥିଲା 20,000 କୋଟି। ଦେଶରେ କରୋନା ସଂକ୍ରମଣ ହ୍ରାସ, 10,000 ତଳେ ଦୈନିକ ପଜିଟିଭ ମାମଲା। ଆଜି 6168 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ ଆଜି 226 ସଂକ୍ରମିତ ଚିହ୍ନଟ। ଆସୁଛି ଦୁଇଟି ଲଘୁଚାପ, ଆସନ୍ତା 6 ଏବଂ 13ରେ ହେବାର ସମ୍ଭାବନା। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଭାରତ ପାଣିପାଗ ବିଭାଗର ସୂଚନା।